ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଏଠି ଉଠିକି ସବୁ କାମ ସାରି ସାରିଲା ପରେ ତାପରେ ବ୍ରେକଫାଷ୍ଟରେ ଆଜି ଆମେ ଖାଇ ଦେଇଥିଲୁ ଦହିବରା। ତ ଆଜି କିଛି କରିନଥିଲୁ, ଦହିବରା ହିଁ ଖାଇ ଦେଇଥିଲୁ। ତ ତାପରେ ଚାଲିଲୁ କର୍ମକୁ। ତ ଏଠି ଦେଖନ୍ତୁ ଗାଡ଼ି କେତେ ସାରା ଯାଉଛି। ଗାଁରେ ତ ଆପଣଙ୍କୁ କାଁ ଭାଁ ଗୋଟେ ଗାଡ଼ି ମିଳିବ, କିନ୍ତୁ ବାକି ଏଠାରେ ବହୁତ ସାରା ଗାଡ଼ି ଚାଲୁଛି, ସେଥିପାଇଁ ଏଠାରେ ଏତେ ପଲ୍ୟୁସନ୍। ତ ତାପରେ ଏଠି କାମ ସାରିକି ଫେରି ଯାଇଥିଲୁ ଇଭିନିଂକୁ। ତ ଇଭିନିଂକୁ ଫେରିଲା ବେଳେ ଏଠି ମୁଁ ବାଟରେ ପଇଡ଼ ଦେଖିଦେଇଥିଲି। ତ ଏଠି ମୁଁ ଟିକେ ପଇଡ଼ ପିଇ ଦେଇଥିଲି। ବାକି ଗାଁରେ ତ ପଇଡ଼ ଆପଣଙ୍କୁ ଯାହା ଗଛରେ ଦେଖିବେ ତାହା ଗଛରେ ଗଦା ହେଇଥିବ, କିନ୍ତୁ ଏଠି ପଇଡ଼ ଗୋଟା ଆରମ୍ଭ ହେଇଯାଉଛି 40ରୁ 50 ଟଙ୍କା ଲେଖାରେ। ତ ତାପରେ ଏଇଠି ଦେଖିଲା ବେଳକୁ ସାଇଡ଼୍ରେ ବହୁତ ହି ବଢ଼ିଆ ଦୋସା ବନୁଥିଲା। ଦୋସା ଖାଇବାକୁ ବା କାହାକୁ ଭଲ ନ ଲାଗେ? ତ ସେଥିପାଇଁ ସେଠି ଖାଇପାରିଲିନି, ନେଇକି ପଳେଇ ଆସିଲୁ ପାର୍ସଲ୍ ଦୁଇଟା ଘରକୁ। ତ ଏଇଟା ଆସି ଘରେ ଖାଇ ଦେଇଥିଲୁ। ତାପରେ ସେଇଠୁ ହିଁ କିଛି ଫଳ କିଣି ଦେଇଥିଲୁ, କାହିଁକିନା ଫଳ ବି କିଛି ନେବାର ଥିଲା। ତ ସେଇ ପାଖ ଦୋକାନରୁ କିଛି ଫଳ ମଧ୍ୟ କିଣି ଦେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ଗୋଟେ ମିଲ୍କ ସେକ୍ ବନେଇଥିଲି। ତ ଏଇ ମିଲ୍କ ସେକ୍ଟା କେମିତି ବନେଇଥିଲି ନେକ୍ସଟ ଭିଡ଼ିଓ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।